ବୈପାରିଗୁଡ଼ାଠାରେ ଲୁଲୁ ସେନା ପକ୍ଷରୁ ଲୁଲୁ ମହାପାତ୍ରଙ୍କ ଚତୁର୍ଥତମ ଶ୍ରାଦ୍ଧବାର୍ଷିକୀ ପାଳିତ। ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଛକରେ ଲୁଲୁ ସେନା ପକ୍ଷରୁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରିବା ସହ କ୍ୟାଣ୍ଡେଲ ଲଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ତଥା ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ଉପସ୍ଥିତ ରହି ଲୁଲୁ ସେନା ସହ କଂଗ୍ରେସ କର୍ମୀମାନଙ୍କୁ ଲୁଲୁ ମହାପାତ୍ରଙ୍କ କଂଗ୍ରେସ ଦଳ ପ୍ରତି ରହିଥିବା ଅବଦାନ ବିଷୟରେ ବୁଝାଇଥିଲେ। ଲୁଲୁ ମହାପାତ୍ର ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ସବୁ ସମୟରେ ସଂଘର୍ଷ ଜାରି ରଖିଥିବା ନେଇ ଭାଷଣ ମାଧ୍ୟମରେ କହିଥିଲେ। ମୁଖ୍ୟ ଛକରେ ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଲୁଲୁ ସେନା ବୈପାରିଗୁଡ଼ା ବ୍ଲକର ହିମାଂଶୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୁଲୁ ସେନାର ମିଥୁନ ପଟ୍ଟନାୟକ, ପପୁଲ ପାଳ, ପପୁଲ ସାହୁ, କମଳ ବାଗଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି କ୍ୟାଣ୍ଡେଲ ଲଗାଇଥିବାର ଦେଖିବାକୁ ମିଳିଛି। ତାଙ୍କର ନିର୍ଭୀକତା ଓ ସ୍ପଷ୍ଟବାଦିତାକୁ ଆଜିର ଯୁବ ସମାଜ ଅନୁସରଣ କରିବା ଉଚିତ ବୋଲି ଅତିଥିମାନେ କହିଥିଲେ।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଇଁ ଆମେ ଗୋଟେ ନୂତନ ଆହ୍ୱାନ ପାଇଁ ଚେଷ୍ଟା କରୁଛୁ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ସେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ଓଡ଼ିଶାର ଯୁବକମାନେ କେମିତି ଆଗକୁ ଯିବେ ସେଥିପାଇଁ ଚେଷ୍ଟା କରୁଥିଲେ। 1989ରେ ଆମେ ତାଙ୍କ ସଂସ୍ପର୍ଶରେ ଆସିଥିଲୁ ଏବଂ 89ରେ 400 ପିଲାକୁ ଯଦି ଦିଲ୍ଲୀ ଡାକରାରେ ଦିଲ୍ଲୀକୁ ଯାଇ ସେ ଆନ୍ଦୋଳନ କରୁଥିଲେ। ତାପରେ ପରେ ଲୁଲୁ ଭାଇଙ୍କର ଯେଉଁ କାର୍ଯ୍ୟକଳାପ ଆମକୁ ଭଲ ଲାଗିଥିଲା। ତାଙ୍କର ଭଳି ନେତା ଓଡ଼ିଶାରେ ମିଳିବା କ୍ୱଚିତ ଏବଂ ଜନ୍ମ ହେଇନାହାନ୍ତି ମଧ୍ୟ। ଆଜିର ମଧ୍ୟ ଦେଖ, ଆଜିର ରାଜନୀତିରେ ମଧ୍ୟ କିଏ ଲୁଲୁ ଭାଇ ଭଳି ଆଗକୁ ଆସୁନାହାନ୍ତି କି ଯୁବକମାନଙ୍କ ପାଇଁ କିଏ ତାଙ୍କ କଥାକୁ ସରକାର ପାଖରେ ଉପସ୍ଥାପନ କରୁନାହାନ୍ତି। ସେ ସବୁବେଳେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଯଦ୍ୱାରା କି ଗୋଟେ ନୂତନ ଆହ୍ୱାନ ସୃଷ୍ଟି ହେଇଥିଲା ଏବଂ ସେଇ ଆହ୍ୱାନକୁ ନେଇ ଆମେ ବଞ୍ଚିଛୁ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଆମେ ଚେଷ୍ଟା କରି ଆସିଛୁ। ଏବଂ ମୋର ଅନୁରୋଧ ଯୁବକ ଭାଇମାନଙ୍କୁ ଯେ ଲୁଲୁ ଭାଇ ଯେଉଁ ଡାକରା ଦେଇଥିଲେ, ତାଙ୍କର ଯେଉଁ ରହିଯାଇଛି ଅଧୁରା ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଯୁବକ ଭାଇ ଲୁଲୁ ସେନାରେ ଯୋଗ ଦିଅନ୍ତୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।